ଧୋନିକୁ ଚୂନ ଲଗାଇଲେ ପାର୍ଟନର, 15 କୋଟି ଟଙ୍କା ନେଇ ଛୁ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଠକାମିର ଶିକାର ହୋଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ଆଗ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲକ୍ଷେ କି 2 ଲକ୍ଷ ନୁହେଁ କି କୋଟିଏ ବି ନୁହେଁ, 15 କୋଟି ଟଙ୍କା ଠକାମିର ଶିକାର ହୋଇଛନ୍ତି ଧୋନି। ତେବେ କିଏ ସେ ଧୋନିଙ୍କୁ ଠକିଦେଲା? କିଭଳି ଭାବେ କୋଟି କୋଟି ଟଙ୍କା ଠକାମିର ଶିକାର ହେଲେ ମାହି? ମିଳିଥିବା ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ପୂର୍ବତନ ବ୍ୟବସାୟିକ ଭାଗିଦାରୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରିଛନ୍ତି। 2017 ମସିହାରେ ହୋଇଥିବା ଏକ ବ୍ୟବସାୟିକ ଚୁକ୍ତିକୁ ନେଇ ଧୋନି ଠକାମିର ଶିକାର ହେବା ପରେ ଆର୍କା ସ୍ପୋର୍ଟସ୍ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡର ମିହିର ଦିୱାକର ଏବଂ ସୌମ୍ୟ ବିଶ୍ୱାସଙ୍କ ବିରୁଦ୍ଧରେ ରାଞ୍ଚି କୋର୍ଟଙ୍କ ଆଶ୍ରୟ ନେଇଛନ୍ତି ଧୋନି। ରିପୋର୍ଟ ଅନୁଯାୟୀ, ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ବିଦେଶରେ କ୍ରିକେଟ ଏକାଡେମୀ ଖୋଲିବା ପାଇଁ 2017 ମସିହାରେ ମାହିଙ୍କ ସହ ଡିଲ୍ କରିଥିଲେ ମିହିର ଦିୱାକର। କିନ୍ତୁ ସେ ଚୁକ୍ତିରେ ଉଲ୍ଲେଖ କରାଯାଇଥିବା ସର୍ତ୍ତଗୁଡ଼ିକ ପାଳନ କରିନଥିବା ଅଭିଯୋଗ କରିଛନ୍ତି ଧୋନି। ଚୁକ୍ତିରେ ଉଲ୍ଲେଖ କରାଯାଇଥିବା ଅନୁପାତରେ ଫ୍ରାଞ୍ଚାଇଜ୍ ଫି ପ୍ରଦାନ ଏବଂ ଲାଭ ବଣ୍ଟାଯାଇ ନାହିଁ। ଏନେଇ ଧୋନି କହିବାରୁ ତାଙ୍କ ବ୍ୟବସାୟୀ ପ୍ରତିଦ୍ୱନ୍ଦ୍ୱୀ ମାନିନଥିଲେ। ସମସ୍ତ ସର୍ତ୍ତାବଳୀ ଉଲ୍ଲଂଘନ କରାଯାଇଥିବାରୁ ଶେଷରେ କୋର୍ଟଙ୍କ ଆଶ୍ରୟ ନେଇଛନ୍ତି ଧୋନି। ଏପରିକି ଧୋନିଙ୍କ ବିନା ଅନୁମତି ଏବଂ ଅଜଣାତରେ ସେମାନେ ତାଙ୍କ ନାଁ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରି ମୋଟା ଅଙ୍କର ଟଙ୍କା ରୋଜଗାର କରି ଚଳୁ କରିଦେଇଥିବା ଜଣାପଡ଼ିଛି। ଏନେଇ ପୂର୍ବରୁ ବି ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଏହାକୁ ଖାତିର ନକରି ସେମାନେ ଧୋନିଙ୍କ ନାଁରେ କ୍ରିକେଟ ଏକାଡେମୀ ଓ ସ୍ପୋର୍ଟସ୍ ଏକାଡେମୀ ପ୍ରତିଷ୍ଠା ଜାରି ରଖିଥିଲେ। ଏଭଳି କରିବା ଦ୍ୱାରା ଧୋନି 15 କୋଟି ଟଙ୍କାର କ୍ଷତି ସହିଛନ୍ତି। ଶେଷରେ ଧୋନି ତାଙ୍କ ଓକିଲଙ୍କ ସହାୟତାରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି।